ସୋ ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ଅଗେନ୍। ଆଉ ଥରେ ସମସ୍ତଙ୍କୁ ଆଜିର ୱାର୍ଡ ଦ ଡେ କୁ ସୁସ୍ୱାଗତମ। ତାହେଲେ ଆଜି ଆମେ ଜାଣିବା କୋଉ ୱାର୍ଡ ଆମେ ଆଣିଛେ। ଆଜିର ଡେ ରେ ଗୋଟେ ୱାର୍ଡ ଆମକୁ ମନେ ରଖିବାର ଅଛି, that is pragmatic. Pragmatic, it's very very important word. ସବୁ ଏକ୍ସାମ ରେ ଏଇ କ୍ୱେଶ୍ଚନ ଆସେ, ଏଇ ୱାର୍ଡଟି ଆସେ। ପ୍ରାଗମାଟିକ ମାନେ କ'ଣ? Dealing with things sensibly and realistically. ଯେକୌଣସି ଜିନିଷ ପ୍ରାକ୍ଟିକାଲି ଯଦି ଆମେ ଫେସ୍ କରୁଛେ, ପ୍ରାକ୍ଟିକାଲି ଆମେ ତାକୁ ଦେଖୁଛେ, ପ୍ରାକ୍ଟିକାଲି ଡିଲ୍ କରୁଛେ, that is known as pragmatic. Example କ'ଣ ହେବ? She took a pragmatic approach to solving the financial crisis. So pragmatic ମାନେ କ'ଣ? ପ୍ରାକ୍ଟିକାଲ, ରିଅଲିଷ୍ଟିକ, ଲଜିକାଲ, ଏଟା ହେବ ତାର ସିନୋନିମ୍ସ। ଆଉ ଆଣ୍ଟୋନିମ୍ସ କ'ଣ ହେବ? ଇମ୍ପ୍ରାକ୍ଟିକାଲ ହେବ, ଆଇଡିଆଲିଷ୍ଟିକ ହେବ, ଅନରିୟଲିଷ୍ଟିକ ହେବ। ଏଟା ସବୁ ତାର ଆଣ୍ଟୋନିମ୍ସ ହେବ ଭାଇ ମାନେ। ତ ଯେତେ ବି ୱାର୍ଡସ୍ ଦିଆଯାଉଛି ତାକୁ ନିହାତି ନିଜ ଖାତାରେ ଲେଖିବେ ଆଣ୍ଡ ନୋଟ୍ସ ବନେଇବେ। ସୋ ଏଇଭଳିଆ ଯଦି ଆପଣମାନେ ଡେଲି ୱାର୍ଡସ୍ ଉପରେ ନଲେଜ ଗେନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ only one stop solution, that is ବେଦାଙ୍ଗ କ୍ଲାସେସ୍। ଆଜି ହିଁ ଜଏନ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ବେଦାଙ୍ଗ କ୍ଲାସେସ୍ ୟୁଟ୍ୟୁବ ଚ୍ୟାନେଲକୁ। ନମସ୍କାର, thank you and ଜୟ ଜଗନ୍ନାଥ।